ଧାମରା ନା ଚାନ୍ଦିପୁର, କେଉଁଠି ଲ୍ୟାଣ୍ଡଫଲ୍ କରିବ ବାତ୍ୟା ୟସ୍? ବଙ୍ଗୋପସାଗରରେ କାଲି ନେବ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ। ଉତ୍ତର ଓଡ଼ିଶାରେ ଲ୍ୟାଣ୍ଡଫଲ୍ ନେଇ ବିଶ୍ୱର ବିଭିନ୍ନ ପାଣିପାଗ ସଂସ୍ଥାର ଆକଳନ। ବାତ୍ୟା ମୁକାବିଲା ପାଇଁ ଓଡ଼ିଶା ତୟାର। ଷ୍ଟର୍ମ ସର୍ଜ ଆଶଙ୍କା, ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ। ବାଲେଶ୍ୱର ଏବଂ ଭଦ୍ରକରେ ସ୍ଥାନାନ୍ତର ହେବେ 2 ଲକ୍ଷରୁ ଅଧିକ ଲୋକ। 60ଟି ଟିମ୍ ଓଡ୍ରାଫ୍, 55ଟି ଏନ୍ଡିଆର୍ଏଫ୍, 190 ଫାୟାର ଟିମ୍ ପ୍ରସ୍ତୁତ। 5 ଜିଲ୍ଲା ଦାୟିତ୍ୱରେ 5 ଆଇଏଏସ୍ ଏବଂ ଆଇପିଏସ୍। ୟସ୍ ପ୍ରଭାବରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ 150ରୁ 160 କିଲୋମିଟର ବେଗରେ ପବନ ବହିବ। ମୟୂରଭଞ୍ଜରେ 120, ଯାଜପୁର, କଟକ ଏବଂ ପୁରୀରେ ଘଣ୍ଟା ପ୍ରତି ପବନର ବେଗ ରହିବ 70ରୁ 80 କିଲୋମିଟର। କାଲିଠୁ ପ୍ରବଳରୁ ଅତି ପ୍ରବଳ ବର୍ଷା। କରୋନା ସହ ସାଇକ୍ଲୋନ୍ ୟସ୍ ବଡ଼ ଚ୍ୟାଲେଞ୍ଜ। ଡବଲ ବିପଦ ପାଇଁ ଡବଲ ମାସ୍କ ପିନ୍ଧିବାକୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। କହିଲେ, ସାମାନ୍ୟ ଅବହେଳା ସୃଷ୍ଟି କରିପାରେ ବଡ଼ ବିପଦ। ସମସ୍ତେ ଦୁଇ ବିପଦ ବିରୋଧରେ ଏକାଠି ଲଢ଼ି ଜିତିବା।